ଦେଖିପାରୁଥିବ ଆକ୍ସିଡେଣ୍ଟ ଯେନ୍ ହେଇଥିଲା, ଏଇଟା ସେ ଗାଡ଼ି ବହୁତ ହି ଖତରନାକ ଯେନ୍ଟା ଦେଖୁଥିବ, ମାନେ ଗାଡ଼ି ଗୁଡ଼ା ପୁରା ଭାଙ୍ଗି ଯାଇଛେ। ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। एक बिहारी सब पे भारी, जय बिहार, जय बिहारी।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ।
और भाई किसी तरह का इधर दिक्कत होगा तो मेरा नंबर ले लेना।
ଓକେ।
आपको पटना तक में कोई प्रॉब्लम होगा तो मैं आपको टच में रहूँगा, ठीक है?
ଓକେ।
हिंदी में तमिलनाडु, उड़ीसा बहुत लोग बोला था, हम भोजपुरी में ऐसे बोलते नहीं कि भोजपुरियों को लोग जान जा।
भारत माता की जय, भारत माता की जय, भारत माता की जय।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ମୁଇଁ କରୁଛେ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ତ ଇହାଦେ ମୁଇଁ ଅଛେ ଗାଜିପୁର ବୋଲିକିରି ଗୋଟେ ଟାଉନ୍, ତ ସେନ ଇହାଦେ ଅଛେ। ତ ଆକ୍ଚୁଆଲି ମତେ ଯିବାର ଅଛି ଆସାମ, ତ ପାଟନା ଦେଇକରି ଯିବାର୍କେ ପଡ଼ବା। ଏଇଟା ଗୋଟେ ମନ୍ଦିର ଅଛି ୟାର, ସାଇ ମନ୍ଦିର, ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଲାଗଲା ମନ୍ଦିର। ଆର୍ ଖାଇବା ପିଇବା ଲାଗି ବହୁତ ହି ସୁନ୍ଦର, ମତଲବ ବହୁତ ଭଲ ଭାବେ ଦେଲେ, ବହୁତ ହି ଭଲ ଲାଗଲା ଇ ଜାଗାକେ ଆସିକରି। ଦେଖିପାରୁଥିବ ମନ୍ଦିରଟା ବହୁତ ହି ସୁନ୍ଦର ଅଛି, ଯେନ୍ଟାକି ଆମର ସାଇ ବାବା ଅଛନ୍ ଆଣ୍ଡ ହନୁମାନ ଅଛନ୍ ଆର୍ ଶିବଜୀ ଅଛନ୍। ଦେଖିପାରୁଥିବ ବହୁତ ହି ସୁନ୍ଦର ଅଛି, ତ ବହୁତ ହି ବଢ଼ିଆ ଲାଗଲା। ଆର୍ ମେନ୍ କଥା ୟାର, ଏଇଟା ଗୋଟେ ଆମର ଗଙ୍ଗା କିନାରେ ଅଛି, ତ ବହୁତ ହି ବଢ଼ିଆ ଲାଗଲା। ଆର୍ ସକାଳୁ ସକାଳୁ ଗାଧଲି ବି ଗଙ୍ଗା କିନାରେ। ଆର୍ ଦେଖିପାରୁଥିବ ଏଇଟା ଆମର ଗଙ୍ଗା ନଦୀ, ପୁରା ବହୁତ ହି ଖତରନାକ ଯେନ୍ଟା ଦେଖୁଥିବ, ବହୁତ ହି ବଡ଼ ନଦୀ ଅଛି ଆର୍ ବହୁତ ହି ଭଲ ଲାଗଲା। ତ ଚାଲ, ଇହାଦେ ଟାଇମ୍ ହେଇଗଲାନ 10:10, यानी कि 10:10 ଟାଇମ୍ ହେଇଗଲାନ। ତ ଇହାଦେ ମୋର ବାର ବାର ଟାଇମ୍ ହେଇଗଲାନ। ତ ଚାଲ, ଏନ୍ତା ଭିଡ଼ିଓରେ ବନି ରହ। ଆଣ୍ଡ ଚ୍ୟାନେଲ୍ ନୂଆ ଆସୁଛ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଟେ ଜରୁର କର। ଆର୍ ଦେଖିପାରୁଥିବ ୟାର, ଆକ୍ଚୁଆଲି ଉପରେ ଗୋଟେ ହଲ୍ଟେ ଅଛେ, ତ ସିଢ଼ି ଏମିତିକିରି ଅଛେ, ହଲ୍ଟେ ଅଛେ ଉପରେ। ଆର୍ ହେ ଉପରେ ମୁଇଁ ଶୋଇଥିଲି, ଯେନ୍ଟାକି ବହୁତ ଭଲ ରୁମ୍ ଥିଲା ବି, ବହୁତ ଭଲ ଲାଗଲା। ଆର୍ ରାତି ଖାଇବାରଟା ଇନ ଭଣ୍ଡାରା ଚଲସି, ତ ସେନ ଖାଇଥିଲି। ଆର୍ ଦେଖିପାରୁଥିବ ଇହାଦେ ବି ଏଟା ଚଲୁଛେ। ଆର୍ ମନ୍ଦିର ଦେଖ ଭାଇ, ବହୁତ ହି ଖତରନାକ ଦିଶୁଛି। ଚାଲ, ପହିଲା ସାଇ ବାବା ଅଛନ୍, ତ ଦର୍ଶନ କରି ନମା। ଏଣ୍ଡ ଦେଖିପାରୁଥିବ ପୁରା ବହୁତ ହି ଖତରନାକ, ଯେନ୍ଟାକି ସାଇ ବାବା ଅଛନ୍, ବହୁତ ହି ଭଲ ଲାଗଲା ୟାର ଇନ ରହିକରି। ଆର୍ ଦେଖିପାରୁଥିବ ଏଇଟା ସାଇ ବାବା ହଉଛି ସାଇ ମନ୍ଦିର, ଦେଖୁଥିବ ବହୁତ ହି ସୁନ୍ଦର ଅଛି, ସାଇ ବାବା ବସିଛନ୍, ବହୁତ ହି ସୁନ୍ଦର। ବାବାଙ୍କର ଦର୍ଶନ ହେଇଗଲା। ଆର୍ ଅଛନ୍ ହନୁମାନ ଅଛନ୍ ଏଣ୍ଡ ଶିବ ମନ୍ଦିର, ତ ବହୁତ ହି ସୁନ୍ଦର ଅଛି। ତ ଚାଲ, ତମକୁ ମାନଙ୍କୁ ଦେଖଉଛେ। ଆର୍ ଏଇଟା ଦେଖିପାରୁଥିବ ହନୁମାନ ଜି, ଆର୍ ଆଗେ ଅଛନ୍ ଆମର ମହାକାଲ ମହାଦେବ, ତ ଯେନ୍ଟାକି ହର ହର ମହାଦେବ। ଦେଖିପାରୁଥିବ ଯେନ୍ଟାକି ମହାକାଲ, ହର ହର ମହାଦେବ। ତ ବହୁତ ହି ଭଲ ଲାଗଲା ୟାର ଇନ ରହିକରି। ତ ଚାଲ, ଇହାଦେ ଟାଇମ୍ ବି ହେଇଗଲାନ, ତ ଇନ ଯିମା। ଆର୍ ଇନ ପଣ୍ଡିତ ମାନେ ଥିଲେ, ଯେନ୍ଟାକି ବହୁତ ହି ସୁବିଧା, ବହୁତ ହି ହେଲ୍ପ କଲେ ମତେ ରହିବାର୍ ଲାଗି। ଆକ୍ଚୁଆଲି ଇନ ଆମର ପଣ୍ଡିତ ଅଛନ୍, ଯେନ୍ଟାକି ବହୁତ ହେଲ୍ପ କଲେ ମତେ।
कहाँ घर हो? उड़ीसा।
ଆର୍ କିଛି କହିବାର୍ ଲାଗି ଚାହୁଁଛନ୍। ତ सर जी, मैं इधर आया था, आपको कैसा लगा?
बहुत बढ़िया लगा है।
हाँ।
और उड़ीसा से आप आए हैं।
हाँ।
और बाबा का भंडारा भी आप बहुत बढ़िया से खाए हैं ना?
हाँ, पूरा एकदम।
और सुबह भी आप प्रसाद ग्रहण करके अब कहाँ की तैयारी आपकी है?
हाँ। पूरा ऑल इंडिया है, मतलब अभी बिहार होके असम जाना है।
ठीक है आप। अच्छा ठीक है, आपका यात्रा मंगलमय हो।
हाँ।
ठीक है, ये दुर्गा श्री साई मंदिर है।
ओके।
हाँ, गाजीपुर, दुर्गा श्री साई मंदिर गाजीपुर।
गाजीपुर। ओके, ठीक।
ठीक, यात्रा आपका मंगलमय हो।
ओके। ଆକ୍ଚୁଆଲି ସାଇକେଲ ସାଇଡ଼୍ରେ ରଖିଦେଇଥିଲି ଆଣ୍ଡ ଦେଖିପାରୁଥିବ ପୁରା ରେଡ଼ି। ତ ଚାଲ, ଇହାଦେ ଯିମା। ଗାଇସ୍, ଫାଇନାଲି ଏଇଟା ଦେଖିପାରୁଥିବ, ଏଇଟା ସେ ମନ୍ଦିର। ଆର୍ ମୁଇଁ ଯେନ୍ ଗାଧଲି, ତ ଆକ୍ଚୁଆଲି ପୁରା ଗଙ୍ଗା କିନାରେ ଦେଖୁଥିବ। ଆର୍ ସିଆଡ଼େ ଦୁଇଟା ଯେନ୍ଟାକି ଅଛେ ଦେଖୁଥିବ, ମାନେ ଘର ଟାଇପ୍ର ବନା ହେଇଛି ଦୁଇଟା, ତ ସିଆଡ଼େ ଯାଇକରି ଗାଧ। ଆକ୍ଚୁଆଲି ମୁଇଁ ୟାର ପୁରା ସବୁବେଳେ ଗଙ୍ଗା ନଦୀରେ ହିଁ ଗାଧୁଛେ। ଚାଲ, ଇହାଦେ ଯିମା। ଆର୍ ଦେଖିପାରୁଥିବ କାଲି କେତେ ଭିଡ଼ ଥିଲା ଏଇ ଜାଗାରେ। ଆଣ୍ଡ ଦେଖୁଥିବ ଏଇଟା ଯେନ୍ଟାକି ଆମର ମନ୍ଦିରର ବାହାର ପଟଟା ଏଇଟା, ଆର୍ ରାସ୍ତା ଅଛେ। ତ ଚାଲ, ଇହାଦେ ବାହାରମା ଆଣ୍ଡ ଯିମା। ଟାଇମ୍ ହେଇଗଲାନ 10:30, ଆର୍ ମୁଇଁ ବାହାରୁଛେ ଏଇ ଜାଗାରୁ। ଆମକୁ ଯିବାର ଅଛେ ପାଟନା। ତ ଚଲ, ଯେତ୍କି ଦୂର ହେବା ଯିମା। ବାହାରି ପଡ଼ିଲି ରାସ୍ତାକେ ଆଣ୍ଡ ଯାଉଁ ଆଗକେ ଯିମା। ଆର୍ NH କେ ବାହାର ବାହାରକେ ପଡ଼ବା। ଏଇଟା ଗୋଟେ ରାସ୍ତା ଅଛେ ଯେନ୍ଟାକି ଟାଉନର ରାସ୍ତା, ତ NH କେ ବାହାର ବାହାରକେ ପଡ଼ବା ମତେ। ତ ଚଲ, ଆର୍ ଇନ ନଜାରା କିଛି ଏନ୍ତା ଅଛେ, ଦେଖୁଥିବ। ଆସୁ ଆସୁ ବହୁତ ବଡ଼ ବ୍ରିଜଟେ ପଡ଼ି ଯାଇଥିଲା, ଦେଖୁଥିବ। ଆର୍ ସାଇଡ୍ରେ ଟ୍ରେନ୍ ଲାଇନ୍ ଅଛେ। ଆର୍ ଚଲୋ, ଆଗକେ ମେନ୍ ଟାଉନ୍ କେ ପଲେଇ ଯା। ଆର୍ ଏତ୍କି ଭିଡ଼, ଏତ୍କି ଭିଡ଼ ଗାଡ଼ି ୟାର, ଦେଖୁଥିବ ଯେନ୍ଟା ବହୁତ ସାରା ଭିଡ଼, ପୁରା ବହୁତ ଗଜବ। ଟାଉନରୁ ବାହାରିଲା ବେଲେ ଏଇଟା ଗୋଟେ ତାଲିଆନ ବୋଲିକିରି ଗୋଟେ ଜାଗା ଦେଖୁଥିବ, ଗୋଟେ ଛୋଟିଆ ଟାଉନ୍। ତ ଚલો, ଇନୁ କ୍ରସ୍ କରୁଛେ। ଇହାଦେ ଲୋକେସନ ପାର ହେଲା ପରେ ଆସିଗଲା ଲକ୍ଷ୍ମୀପୁର, ଦେଖୁଥିବ। ତ ଚલો, ଆଗକେ ଯିମା ଆଣ୍ଡ ସଫର ମଜା ନିଅ ୟାର।
ଆରେ ୟାର, ଏଇଟା ମତେ ନାଇଁ ଲାଗବାର କି ମୁଇଁ ଓଡିଶା ବାହାରେ ଅଛେ ବୋଲିକିରି। କେନ୍ତା ବୋଲେ ପୁରା ଆମର ସେମ୍ ଟୁ ସେମ୍ ପରିବେଶ, ମାନେ ବରଗଛ, ଆମ୍ ଗଛ, ଲିମ୍ ଗଛ ଆର୍ ବାଉଁଶ, ତ ସବୁ କିଛି ପୁରା ଦେଖବାର୍ କେ ମିଲୁଛେ ଉତ୍ତରପ୍ରଦେଶରେ। ଆର୍ ପୁରା ଓଡିଶା ବାଲା ଫିଲ୍ ହଉଛେ। ତ ଦେଖିପାରୁଥିବ, ଏଇଟା ଗୋଟେ ମହୁଲ ଗଛ ବି ଅଛି, ବହୁତ ହି ଖତରନାକ। ଗାଇସ୍, ଇହାଦେ ମୁଇଁ ପହଞ୍ଚି ଯାଇଛେ ସୁଲତାନପୁର, ଯେନ୍ଟା ଦେଖୁଥିବ, ଉତ୍ତରପ୍ରଦେଶ, ୟୁପି। ଆଣ୍ଡ ମୋର ଯିବାର ଅଛି ପାଟନା। ସେଇଟା ଗୋଟେ ଜାଗା ପଳେଇ ଆସିଲି, ଯେନ୍ଟା କି କାସବା ବୁର୍ଲା ବୋଲିକିରି ଦେଖୁଥିବ। ମୁଇଁ ଗାଞ୍ଜିପୁର ଆସବା ରାସ୍ତାରେ ବକ୍ସର ଯେନ୍ଟା କି ଗୋଟେ ଅଛି, ବକ୍ସର ନୁ ପାଟନା ଯିବା ରାସ୍ତାରେ କୁନ୍ଦେଶ୍ୱର ବୋଲିକିରି ଗୋଟେ ଟାଉନ୍। ତ ଆକ୍ଚୁଆଲି ଭାଇମାନେ ମିଳିଲେ, ଯେନ୍ଟା କି କିଛି ଖାଇବାର୍ ଲାଗି ଦେବେ ଇହାଦେ। ତ hello, thank you so much.
कर रहे हैं, इसलिए हम लोग आपको रास्ते में मिल गए।
हाँ।
इसलिए हम लोग बोला अपने से कुछ आपको खाना वाना खिला दे।
ओके। ओके।
ओके।
तो thank you. ତ ଭାଇ ଆକ୍ଚୁଆଲି ପାନିପୁରୀ ଖିଲାବେ ଇହାଦେ, ଦେଖୁଥିବ ଯେନ୍ଟା କି। ତ ଚାଲ ଖାଇମା। ଖାଇ ସାରିଲି ଯେନ୍ଟା କି। भैया, आपका पानीपुरी बहुत ही बढ़िया था। ओके, दो लोग खा रहे हैं, वो हमारा दोस्त है। और सब बढ़िया, ठीक। चलो।
आपसे मिल करके मुझे बहुत अच्छा लगा।
हाँ।
आपसे मुझे प्रेरणा मिलती है।
हाँ।
आप ये बहुत अच्छा काम कर रहे हैं। इसी बहाने आप पूरा इंडिया का जो है टूर कर लेंगे।
हाँ। हाँ। ओके।
ठीक है।
ओके।
ओके भैया, thank you भैया।
Thank you so much.
Okay, thank you, welcome.
ଭାଇ ଦେଖିଲେ ରାସ୍ତାରେ ଅଟକାଲେ ଆଣ୍ଡ ଚାଲ କିଛି ଖାଇବ ବୋଇଲେ ଆର୍ ଖୁଆଲେ ଯେନ୍ଟା ପାନିପୁରୀ। ତ ଖାଇଲି, ବହୁତ ହି ଭଲ ଥିଲା। ଆର୍ ସେମାନେ ଗଲେ ଆଗକେ। ପଖାନପୁର ଦେଖୁଥିବ, ଯେନ୍ଟା ପଖାନପୁର କ୍ରସ୍ କରୁଛେ ଆଦେ। ପଛଆଡ଼େ ଦେଖିପାରୁଥିବ, ପୁରା ଅଧା କିଲୋମିଟର ପଲେଇ ଆସିଲି ନ। ଆର୍ ୟାର ଟ୍ରାଫିକ୍ କାଁ କହିବି, ଯେନ୍ଟା ଦେଖୁଥିବ ବହୁତ ସାରା ପୁରା ଟ୍ରାଫିକ୍ ଅଛେ, ଯେନ୍ଟା ଦେଖ ପୁରା ବହୁତ ହି ଗଜବ ତରିକା ସେ। ଆର୍ ମୋର୍ ରାସ୍ତା ଖାଲି ଅଛେ। କେନ୍ତା ବୋଲେ ପଛଆଡ଼େ ଗୋଟେ ବ୍ରିଜ୍ ଥିଲା, ସେ ବ୍ରିଜ୍ରୁ ମାନେ ଗାଡ଼ି ଇଟା ଯେତ୍କି ବି ଯାଉଛେ ସବୁ କ୍ରସ୍ କରୁଛେ, ଆର୍ ମୋର୍ ଫାଲର ଗାଡ଼ି ସବୁ ବନ୍ଦ ହେଇକିରି ଅଛେ। ହଁ, ଏତ୍କି କଭର ୟାର। ଦେଖ ପୁରା ବହୁତ ସାରା ଭିଡ଼ ଇହାଦେ ମ୍ୟାକ୍ସିମମ୍। ଦେଖ ପୁରା କେତେ ଆଗରେ ଖାଲି ଗାଡ଼ି ରିକ ଠିଆ ହେଇଛେ ଯେନ୍ଟା ଦେଖୁଥିବ, ବହୁତ ହି ଗଜବ। ତ ଚାଲ। ଆକ୍ଚୁଆଲି ୟାର ବକ୍ସର ଯିବାର ଯେନ୍ଟା କି ଆମର ପାଟନା ଯିବାର ରାସ୍ତାରେ ଏଇଟା ହଉଛି ସାଜନା ବୋଲିକି ଗୋଟେ ଟାଉନ୍। ତ ଭାଇ ସାମନେ ଥିଲା ପେଟ୍ରୋଲ ପମ୍ପ ଆର୍ ଏଇଟା ହଉଛି NH। ଆର୍ ଇହାଦେ ଆକ୍ଚୁଆଲି ମତେ ଭୋକ ଲାଗଲାନ। ତ ଏଇଟା ହଉଛି ପୁଷ୍ପା ଢାବା, ଯେନ୍ଟା ଦେଖୁଥିବ, ବଟ୍ ଏନ ପୋଷ୍ଟର କିଛି ନାଇଁନ, ବଟ୍ ସିମ୍ପଲି ଅଛି, ଖାଇବା ଲାଗି ମିଲିଯିବା। ଆର୍ ଏଇଟା ମୋର ସାଇକେଲ ଅଛି। ତ ଚାଲ ଇହାଦେ ଖାଇମା ଦାଲ ଭାତ। ତ ଗାଇସ୍, ଫାଇନାଲି ଇହାଦେ ଖାଇବାଟା ଯେନ୍ଟା ଦେଖୁଥିବ, ଭାତ ଡାଲ ଏଣ୍ଡ ସବଜି ଟିକେ ଅର୍ଡର କରେ କହିଲି। ତ ଚାଲ ଇହାଦେ ଖାଇମା ଏଣ୍ଡ ଖାଇକରି ଇନୁ ବାହାରମା। ଫାଇନାଲି ଇହାଦେ ମୁଇଁ ଖାଉଛେଁ ଦାଲ ଭାତ ତରକାରୀ। ତ ଚଲୋ। ओ, बहुत ही बढ़िया ଅଛି यार। तो खाना बहुत अच्छा है भैया। ଓକେ, ତ ୟାର ଖାଇ ସାରିଲି ଆର୍ ଏଇଟା ବାହାରୁଛେଁ। ଏଣ୍ଡ ଇନ ଖାଇବାରଟା ୟାର କାଁ ବୋଲଛି 90 ଟଙ୍କା ଖାଇବାରଟା, ମାନେ ସାଦା ଭାତ। ତାନୁ ତ ଆମର ଓଡିଶା ହିଁ ବେଟର ଅଛେ, 60 ଟଙ୍କାରେ ହେଇଯାଏ। କାଁ କହେମା ୟାର। ବକ୍ସର ଅଛେ ଆର୍ 3 କିଲୋମିଟର। ଏଇଟା ଗୋଟେ କେନ୍ ଜାଗା ବଟ୍ ମୁଇଁ ଜାନି ନାହିଁ। ଆର୍ ଏଇଟା ହচ্ছে ଲୋକେସନଟା। ଆର୍ ମତେ ରାଇଟ୍ ସାଇଡ୍ ଯିବାର ପଡ଼ବା। ତ ବକ୍ସର ଅଛେ ଏଇ ପଟେ, ପାଟନା ବି ଅଛେ ଏଇ ପଟେ। ତ ଚାଲ ଯିମା। ଆର୍ ଏଇଟା କିଛି ରୋଡ କିଛି ଏନ୍ତା ଅଛେ ଯେନ୍ଟା ଦେଖୁଥିବ, ବହୁତ ହି ଖତରନାକ। ଆର୍ ତ ଯିବାର ଅଛି ଭାଇ, ଦେଖୁଥିବ ବହୁତ ହି ଖତରନାକ ପୁରା ଭିଉ ରିକ। ଚଲୋ ବ୍ରିଜ ପାର ହେଇକରି ଯିବାର। ପାଟନା ଦେଖି ପାରୁଥିବ 125 କିଲୋମିଟର, ଆରା ଅଛେ 75 ଆର୍ ବକ୍ସର ଅଛେ 4 କିଲୋମିଟର। ଆକ୍ଚୁଆଲି ଆରା ଯିବାର ଅଛି ମତେ 75 କିଲୋମିଟର। ତ ଚલો ଯେତ୍କି ଦୂର ହେବା କଭର କର୍ମା ଏଣ୍ଡ କାଲ ତ ପାଟନା ପହଞ୍ଚିବା ଲାଗି ଟ୍ରାଏ କର୍ମା। ତ ଚલો। ବ୍ରିଜଟା ଆକ୍ଚୁଆଲି ଗଙ୍ଗା ନଦୀ ବ୍ରିଜ। ତ ଦେଖି ପାରୁଥିବ ଗଙ୍ଗା ରିଭର ଦେଖୁଥିବ, ଯେନ୍ଟା ସକାଳୁ ମୁଇଁ ଗାଧି କରି ଆସିଲି ସେ ଗଙ୍ଗା ନଦୀ। ଗଡ୍, ଫାଇନାଲି ମୁଇଁ ଗଙ୍ଗା ନଦୀ ବ୍ରିଜରେ ଯାଉଛେ ୟାର। ଆର୍ ବ୍ରିଜର ନଜାରା ଦେଖୁଥିବ, ବହୁତ ହି ଖତରନାକ, ବହୁତ ହି ଲମ୍ବା ବି ଅଛି ଆର୍ ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ସୁତର। ଆର୍ ଦେଖ ଭାଇ, क्या है भाई, गंगा नदी है भाई, देखो भाई, बहुत ही बढ़िया। ତ ବହୁତ ही खतरनाक। ତ ଚଲୋ ଆଗକେ ଯିମା। ତ ଆକ୍ଚୁଆଲି ମୁଇଁ ଗଙ୍ଗା ନଦୀ ବ୍ରିଜରେ ଅଟକିଲି। ଆର୍ ପାଣି ଦେଖ ୟାର, ବହୁତ ହି ଗଜବ ଯେନ୍ଟା ଦେଖୁଥିବ, ବହୁତ ହି ଖତରନାକ। ତ ବହୁତ ହି ବଢ଼ିଆ ଲାଗଲା ଇନ ଆସିକରି। ଆର୍ ମୋର ସାଇକେଲ, ओ मेरी जान, क्या हालत है तेरी, बहुत बढ़िया। ଆର୍ ଦେଖ ତିରଙ୍ଗା ପୁରା ବହୁତ ହି ଖତରନାକ। ତ ବହୁତ ହି ବଢ଼ିଆ ଲାଗୁଛେ ଭାଇ। ଲାଇଫର ଏନ୍ଜୟ, ଲାଇଫର ମଜା ଏଇଟା ହିଁ ଆଏ, ଯେନ୍ଟା କି ସଫର କର ଜାନବ, ମାନେ ଲାଇଫର ମଜା କାଣା ଆଏ, ସଫର କଲେ ଯାଇକରି ଜାନବ। ତ ଚଲୋ ଇହାଦେ ଯିମା ଆମେ ଆରା। ଚଲୋ।
ଆକ୍ଚୁଆଲି ମୁଇଁ ଥିଲି ଉତ୍ତରପ୍ରଦେଶରେ, ଇହାଦେ ଆକ୍ଚୁଆଲି 5 କିଲୋମିଟର ହେଇଗଲାନ। ଆରେ ମୁଇଁ ବିହାରରେ ଏଣ୍ଟ୍ରି ହେଇଗଲି ଭାଇ, ମୋର ବି ଜଣା ବି ନାଇଁ ପଡ଼ଲା, ବଟ୍ ବୋର୍ଡ ତ ନାଇଁ ଦିଆ ହେଇନା, ସେଥିଲାଗି ମାନେ ଜଣା ନାଇଁ ପଡ଼ଲା। ଆର୍ ଆକ୍ଚୁଆଲି ମୁଇଁ ବିହାରରେ ଏଣ୍ଟ୍ରି ହେଇଗଲି। ବକ୍ସର ଯେନ୍ ଟାଉନ୍ ଥିଲା, ବକ୍ସର ନୁ ଟିକେ ଆଗକେ ଆଇଛେ ଇହାଦେ। ଆର୍ ଭାଇ କାଣା କହେମି ୟାର, ପୁରା ବିହାର ଏଣ୍ଟ୍ରି ହେଇଗଲି ତ ବହୁତ ହି ଖତରନାକ। ତ ଚଲୋ ଇହାଦେ ଆମେ ଯିମା ଇନୁ ଆରା, ଯେନ୍ଟାକି ଆମର ସେନୁ ଯିମା ପାଟନା। ତ ଚଲୋ ଏନ୍ତା ହି। ଆକ୍ଚୁଆଲି ୟାର ମୁଇଁ ଆମର ବିହାରରେ ଏଣ୍ଟ୍ରି ହେଇଗଲି, ବକ୍ସର ଯେନ୍ଟା ଟାଉନ୍, ତ ସେନ ଆକ୍ଚୁଆଲି ଏଣ୍ଟ୍ରି ହେଇଗଲି। ଆର୍ ଭାଇ ଯୁଡ଼େ ମିଲଲେ ଯେନ୍ଟାକି ଆମର ବିହାରରୁ, ବହୁତ ହି ମତେ ପ୍ୟାର ସପୋର୍ଟ ଦଉଛନ୍। ତ ଭାଇ କିଛି କହିବେ? ତ ସାର୍ बोलिए।
बहुत अच्छा लगा इनसे मिलकर और ये बहुत ही ज़्यादा मेहनत कर रहे हैं। मेरा यहीं पर इंस्टीट्यूट है बक्सर में अपना द उद्देश्य क्लासेस के नाम से, और मैंने इनके जज्बा को देखा तो मुझे भी लगा कि इंसान जो चाहे वो कर सकता है। ये साइकिल के माध्यम से थोड़ा दिखाइए, इधर साइकिल दिखाइए।
हाँ।
साइकिल के माध्यम से ही पूरे बिहार और पूरे भारत की यात्रा कर रहे हैं। मुझे तो इनको देखकर बापू का याद आ गया, महात्मा गांधी जी का। चलिए, बहुत बहुत धन्यवाद पूरे भारत को एक करने के लिए यात्रा के माध्यम से।
हाँ। ओके। ओके। Thank you, thank you so much.
Welcome, welcome, welcome.
Thank you so much, मिल के बहुत अच्छा लगा। चलो भारत माता की जय जगन्नाथ।
जय।
जय जगन्नाथ।
एक्चुअली बहुत टाइम बाद गुटे आसला नेशनल हाईवे, जेनटा कि हमर टोल गेट। तो देखि पारुथिब टोल गेटटा अछि, Authority of India national highway. तो चलो बहुत ही खतरनाक अछि यार, देखि पारुथिब टोल गेटटा यार क्रॉस करुछे एंड चलो। तो गाइस एक्चुअली यार इनो एक्सीडेंट ହେଇଗଲା। ତ ମୁଇଁ ଆକ୍ଚୁଆଲି ଦେଖ ମୋର୍ ସାଇକେଲ ମାନେ ମୋର୍ କିଛି ନା ହେଇ। ତ ଆକ୍ଚୁଆଲି ମୁଇଁ ଆସୁଥିଲି ସେପଟେ, ଯେନ୍ଟାକି ଦେଖିପାରୁଥିବ ଏନ୍ଏଚ୍ଟା ଅଛେ, ମାନେ ରାସ୍ତାରେ ଆସୁଥିଲି। ଆର୍ ଭାଇ ଆର୍ ଗୋଟେ ଆପାଚି ବାଲା ଭାଇ ଯେନ୍ଟାକି ଥିଲେ ଗୋଟେ ଭାଇ, ତ ଏଇ ରାସ୍ତାରେ ଆସୁଥିଲେ। ଆର୍ ମୁଇଁ ଦେଖୁଥିବ ସାଇକେଲ ଯେନ୍ ଅଛେ ଏତ୍କି ଦୂର ହେଇଥିଲି, ଆର୍ ଆପାଚି ବାଲା ମତେ ଦେଖି ଦେଖି ଯାଉଥିଲା। ଆର୍ ଭାଇ ଇନ ହିଁ ମାନେ ଆକ୍ସିଡେଣ୍ଟଟା ହେଲା, ଯେନ୍ଟାକି ଦେଖୁଥିବ ଟିକେ ଟିକେ ପଡ଼ିଛେ, ଯେନ୍ଟାକି ଟିକେ ସ୍କ୍ରାଚ୍ ବି ହେଇଛେ ଦେଖୁଥିବ। ଆର୍ ଆର ଫାଲେ ଅଛେ ଗାଡ଼ିଟା ଯେନ୍ଟାକି ଦେଖୁଥିବ ଭାଇ। ତ ଲାଇଭ୍ ଆକ୍ସିଡେଣ୍ଟ ଭାଇ। ଆକ୍ଚୁଆଲି ଆପାଚି ବାଲା ଭାଇ ଆକ୍ଚୁଆଲି ମତେ ଦେଖିକରି ଆସୁଥିଲା। ଏଇଟା ବି ଗୋଟେ ବୟସ୍କ ଲୋକ ଯାଉଥିଲେ, ଯେନ୍ଟାକି ସେପଟେ ଆସିକରି ମାନେ ସେ ଆଡ଼ୁ ଆସିକରି ଆର ଫାଲକେ ଯିବାର ଚାହୁଁଥିଲେ, ମଜାମୁଜି ହେଇଛେ। ଆର୍ ଆପାଚି ବାଲା ଆସିକରି ୟାର କୁଟି ଦେଲା। ଆକ୍ଚୁଆଲି ବୁଢ଼ା ବୟସ ଆଏ, ତ ତାକର କେହି ନାଇଁନ ଅଛନ୍, କାଁ ହେବା କାଣା ନାଇଁ, ତାକର ଗାଡ଼ି ବି ଭାଙ୍ଗିଗଲା। ଆର୍ ଆପାଚି ବାଲା ଯେନ୍ ଥିଲା, ତ ଇନ ଭାଇମାନେ ଥିଲେ, ସେମାନେ ତାକେ ଭଗେଇ ଦେଲେ, ତ ସେ ପଲେଇଗଲା ୟାର। କାଁ କହେମି ତମକୁ ମାନଙ୍କୁ। ଦେଖିପାରୁଥିବ ଆକ୍ସିଡେଣ୍ଟ ଯେନ୍ ହେଇଥିଲା, ଏଇଟା ସେ ଗାଡ଼ି ବହୁତ ହି ଖତରନାକ ଯେନ୍ଟାକି ଦେଖୁଥିବ, ମାନେ ଗାଡ଼ି ଗୁଡ଼ା ପୁରା ଭାଙ୍ଗି ଯାଇଛେ ଦେଖୁଥିବ ପୁରା ୟାର। ତ ଆକ୍ଚୁଆଲି ମୋର୍ ଲାଗି ଏନ୍ତା ହେଲା, ମୋର୍ ହିସାବ ଏନ୍ତା ମାନବାରଟା ୟାର, କାଁ କହିବି।
गाड़ी मंगा दी।
कौन जगह है? नावा डेरा। नावा डेरा,
हाँ। ତ ଗାଇସ୍ କାଁ କର୍ମା ୟାର, ମୋର୍ ଲାଗି ଏନ୍ତା ହେଲା ଲେଖାନ୍ ଲାଗୁଛି ମତେ। କେନ୍ତା ବୋଲେ ମୁଇଁ ତିରଙ୍ଗା ଲଗେଇଛେଁ ଆର୍ ବୋର୍ଡ ବି ଲଗେଇଛେଁ ନା, ତ ଆକ୍ଚୁଆଲି ସେ ବି ଲୋକଟା ମାନେ ପଛକେ ଦେଖି ଦେଖି ଯାଉଛେ, ଆଗକେ ଦେଖି ଦେଖି ଯିବାର କଥା, ସେ ପଛକେ ଦେଖି ଦେଖି ଯାଉଛେ, ଏତ୍କି ସ୍ପିଡ଼ରେ ପୁଣି ଅଛି। ଆର୍ ବୁଢ଼ାଟା ବି ଆକ୍ଚୁଆଲି ଏନ୍ତା ଲେଫ୍ଟ ସାଇଡ଼୍ ଥିଲା, ରାଇଟ୍ ସାଇଡ଼୍ କେ କାଟୁଛେ, ତ କେନ୍ତା ହେବା ଭାଇ କହ। ତ ଚલો ଭଗବାନ କେ ଏତ୍କି ଦୁଆ କର୍ମି, ଯେନ୍ଟା ବି ମାନେ ହେଇଛେ ମୋର୍ ଆଡ଼ୁ ଯଦି ହେଇଥିବା ସରି। ଅଙ୍କଲ ବି ଟିକେ ଖଣ୍ଡିଆ ହେଇଛେ, ଦେଖିଥିବ ମାନେ ଭିଡ଼ିଓରେ, ବହୁତ ହି ଖତରନାକ, ଟିକେ ସୋର ବି ନାଇଁ ପାଇବାର୍ ଟିକେ। ବ୍ରହ୍ମପୁର ଟୁ ଜଗଦୀଶପୁର ଆଣ୍ଡ ବିଲାଉତି ଦେଖୁଥିବ ଯେନ୍ଟାକି ଟାଉନ୍। ତ ଚଲୋ ଆଗକେ ଯିମା। ଆକ୍ଚୁଆଲି ମୁଇଁ ମାନେ ଆମର ବ୍ରହ୍ମପୁର ଯେନ୍ ଥିଲା ସେ ରାସ୍ତାରୁ ଯାଉଥିଲି, ଆର୍ ଛୋଟ ଛୋଟ ଭାଇମାନେ ମିଳିଲେ ଯେନ୍ଟାକି ବିହାରର। ତ ଆକ୍ଚୁଆଲି ରିକ୍ୱେଷ୍ଟ କଲେ ମୋତେ, ଆମକୁ ବି ମାନେ ବ୍ଲଗ୍ରେ ଆନ ବୋଲିକିରି କହିଲେ, ତ ବିଲକୁଲ ଆନମା। ଆକ୍ଚୁଆଲି ଭାଇମାନେ ମିଳିଲେ, ତ ଭାଇମାନେ କିଛି କହିବା ଲାଗି ଚାହିଁବେ, ତ ବୋଲିଏ।
भैया बिहार से होकर जा रहे थे ब्रह्मपुर बक्सर में, हम सब ने रोका है। भैया को आप सब सपोर्ट कीजिए।
आसाम जाने वाले हैं।
ऑल इंडिया टूर कर रहे हैं भैया, यहाँ बिहार से जाने वाले हैं आसाम।
हाँ।
भैया को आप सब सपोर्ट कीजिए, बहुत ज़्यादा मेहनत कर रहे हैं, सब्सक्राइब कीजिए चैनल को।
बोलो।
एक बिहारी सब पे भारी, जय बिहार जय बिहारी।
तो देखी पार भाई, और मेरे साथ बोलना जय जगन्नाथ। ओके, ଜୟ ଜଗନ୍ନାଥ। ପୁରା NH ସାଇଡ୍ରେ ଦୁକାନଟା ଅଛେ। ତ ତାଙ୍କର ଯେନ୍ଟା କି ସାର୍ ଗୋଟେ କହିଲେ ଚାଲ ଖାଇବ ବୋଲିକିରି, ଆର୍ ମୋର୍ ସାଇକେଲ ନଥି ଦେଇଛେ। ଆର୍ ହୋଟେଲଟା ଏଇଟା ଅଛେ ଭାଇ, ଯେନ୍ଟା କି ଦେଖିପାରୁଥିବ। ଆକ୍ଚୁଆଲି ଭେଜ୍ ବି ମିଲୁଛେ ଆର୍ ନନ୍ ଭେଜ୍ ବି ମିଲୁଛେ ଭାଇ। ତ ଚલો ଖାଇଦେମା ଯେନ୍ଟା ହେଲା ବି। ଆର୍ ସାର୍ ଆକ୍ଚୁଆଲି ନାଇଁନ, ତ ସେମାନେ ଆସିଲେ ଯାଇକରି ଖାଇମା। ଆଣ୍ଡ ଦେଖିପାରୁଥିବ ଭାଇ, ଇନର୍ ରୋଷେଇ କରବାର ସିଷ୍ଟମ୍ ଯେନ୍ଟା କି ବହୁତ ହି ଖତରନାକ ଅଛେ, ଦେଖୁଥିବ। ମାନେ ଏଇଟା ମଟନ୍, ହାଣ୍ଡି ମଟନ୍ ହଉଛେ, ଦେଖୁଥିବ, ବହୁତ ହି ଖତରନାକ। ଆର୍ ଦୋକାନଟା ବି ବହୁତ ବଢ଼ିଆ ଅଛେ। ତ ଚલો ସାର୍ଙ୍କୁ ଆସିଲୁନ୍, ସାର୍ ଆସିଲେ ଖାଇମା ଆର୍ ଇନୁ ବାହାର। ଆକ୍ଚୁଆଲି ଏଣ୍ଟ୍ରି କରୁଛେନ୍ ତାଙ୍କର ରେଷ୍ଟୁରାଣ୍ଟ କେ, ଯେନ୍ଟା ହୋଟେଲଟା, ଆର୍ ବହୁତ ହି ଭଲ ଅଛି ୟାର। ଏଣ୍ଡ ଦେଖିପାରୁଥିବ ଯେନ୍ଟା ସିଷ୍ଟମ୍, ଆର୍ ସାମନେ NH, ଆର୍ ଏଇଟା ତାଙ୍କର ରେଷ୍ଟୁରାଣ୍ଟଟା ଦେଖୁ ତ ବହୁତ ହି ଖତରନାକ ଅଛି, ଯେନ୍ଟା କି ବହୁତ ହି ସୁନ୍ଦର। ତ ମସ୍ତ ଇନ ଖାଇମା ଆସୁନ୍ ସାର୍। ଗାଇସ୍, ଫାଇନାଲି ପୁରା ଖାଇ ମାନେ ସାର୍ ଯେନ୍ଟା ଥିଲେ ତ ଖାଇବାର୍ ଲାଗି ଦଉଛନ୍, ଦେଖିପାରୁଥିବ ପୁରା ମାନେ ହାଣ୍ଡି ମଟନ୍ ବହୁତ ହି ବଢ଼ିଆ ଅଛି। ଟେଷ୍ଟ କରୁଛେଁ ଆର୍ କହୁଛେଁ ତାଙ୍କୁ। ବହୁତ ही बढ़िया ଅଛି यार, सुंदर अच्छे। और ये होटल का नाम है देखिए, मतलब चंदन हांडी मटन होटल। तो सर जी यही है। तो हेलो सर।
हेलो।
तो आपका मतलब जो टेस्ट है पूरा बहुत ही अच्छा है। मैं खा के अभी ट्राई कर रहा हूँ, बहुत ही बढ़िया है। तो आप क्या कहना चाहोगे?
बोल रहे हैं कि आप कहाँ से आए हैं?
मैं उड़ीसा से।
उड़ीसा से। आपका शुभ नाम क्या पड़ेगा?
नाम रूपम।
रूपम।
जी हाँ।
रूपम जी, आप मटन खा रहे हैं?
हाँ।
तो मटन का टेस्ट कैसा लग रहा है?
बहुत बढ़िया, ऐसा लग रहा है कि मतलब खा के पूरा संतुष्ट हो गया हूँ मैं।
बहुत संतुष्ट है।
हाँ। एक्चुअली सर ଏଇଟା है ଯେନ୍ଟା କି, ହ୍ୟାଲୋ ସାର୍।
बाय।
ହଁ, ତ ଆକ୍ଚୁଆଲି ତାକରନୁ ଖାଇଲି ୟାର, ବହୁତ ହି ଭଲ ଥିଲା ତାକର ଖାନା। ଆକ୍ଚୁଆଲି ଟାଇମ୍ ବି ହେଇଗଲାନ। ଆର୍ ଦେଖି ପାରୁଥିବ ଯେନ୍ଟା କି ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହଉଥିଲା ଭାଇ, ପୁରା ମଟନ୍ ଦେଖି ପାରୁଥିବ, ବହୁତ ହି ସୁନ୍ଦର। ଆର୍ ଚલો ମୁଇଁ ଖାଇ ସାରିଲି ଇହାଦେ ଆର୍ ଯାଉଛେଁ ଏଛେନ୍। ତ ଗାଇସ୍, ଆକ୍ଚୁଆଲି ୟାର ମୁଇଁ ବାଟରେ ଯେନ୍ ରହି ଯାଇଥିଲି ହୋଟେଲ ନ, ତ ସେନୁ ଏଛେନ୍ ପଲେଇ ଆଇଲିନ। ଇହାଦେ ଟାଇମ୍ ହେଇଗଲାନ 6:12। ଆର୍ ଭାଇ ଦେଖି ପାରୁଥିବ ପୁରା ଅନ୍ଧାର ଅନ୍ଧାର ଅନ୍ଧାରେ ପୁରା ଯାଉଛେଁ ଇହାଦେ, ମାନେ ଲାଇଟ୍ ବି ନାଇଁ ଜଲବାର୍, ଲାଇଟ୍ ହିଁ ନାଇଁ ନ ମୋର୍ ତ। ଆର୍ ସାଇଡ଼୍ରେ ବି ଲାଇଟ୍ ଜଲବାର୍ କଥା, ଯେନ୍ଟା ବଲ୍ ବଗେରା ବି ନାଇଁ ନ। ଆର୍ ଭାଇ ଦେଖୁଥିବ ରାସ୍ତା ବହୁତ ହି ଗଜବ, ଯେନ୍ଟା ଦେଖୁଥିବ ତ ଯେନ୍ଟା ଏଇଟା ଗୋଟେ ଲାଇଟ୍ ଜଲୁଛେ, ବତି ଲାଇଟ୍। ତ ଚલો ଆଗକେ କେନ ମାନେ ଜାଗା ଦେଖିକିରି ରହେମା ଆଣ୍ଡ ଆପଣମାନଙ୍କୁ ମୁଇଁ ଲୋକେସନ୍ ଦଉଛେ, କାଁ କରୁଛେ କାଣା ନାଇଁ। ଆକ୍ଚୁଆଲି ଯେନ୍ ଜାଗାରେ ରହୁଛେ ୟା ଅପଡେଟ୍ ରାତିଟା ଦେଇ ନା ପାରବାର୍, କାଇଁ ବୋଲେ ସେ ଜାଗାରେ ମୋର୍ ଭଲ୍ ହି ସିଚୁଏସନ୍ ନାଇଁ ହେବାର୍, ସେଥିର୍ଲାଗି ବୋଲିକରି ମୁଇଁ ରାତିରୁ ଅପଡେଟ୍ ଦେଇ ନା ପାରବାର୍ ଆର୍ ଖାଇ ପିଇକରି ଶୋଇ ପଡ଼ୁଛେ। ତ ଗାଇସ୍, ଆକ୍ଚୁଆଲି ମୁଇଁ ଆସୁଥିଲି ଆମର ଜାଞ୍ଜିପୁରରୁ ପାଟନା ଯିବାର ରାସ୍ତାରେ, ଆର୍ ଏଇଟା ହଉଛି ଆମର ଭୋଜପୁରର ଶାହପୁର ଗୋଟେ ଟାଉନ୍ ଅଛି। ତ ସେନ ଆକ୍ଚୁଆଲି NH ସାଇଡ଼୍ରେ ତ ସାର୍ ମାନେ ମିଳିଲେ, ଯେନ୍ଟାକି ମୋତେ ବହୁତ ହି ସେଫ୍ଟି ଦଉଛନ୍, ବହୁତ ହି ପ୍ୟାର ମହବ୍ବତ ଦଉଛନ୍ ୟାର। ତ ସାର୍ ସାଙ୍ଗେ ମିଲିକରି ବହୁତ ହି ଭଲ ଲାଗଲା। ତ ସାର୍ ବୁଲିବାକୁ।
हेलो दोस्त, आज मैं इस भाई से मिला, बहुत कम उम्र में, 22 साल की उम्र में है और इसमें ऑल इंडिया टूर के लिए ये भाई निकले हुए हैं और इनका हौसला ऐसे ही बुलंद रहे, ये बहुत आगे जाए। और ये हम लोग के अपने शहर में आरा के शाहपुर में ये मिले हैं, बहुत अच्छा लगा मिल के इनसे। और मैं इनको एक छोटा सा प्यार के रूप में मैं कुछ दे रहा हूँ कि ये रास्ते में कुछ अपना खा लेंगे। और भाई किसी तरह का इधर दिक्कत होगा तो मेरा नंबर ले लेना।
ओके।
आपको पटना तक में कोई प्रॉब्लम होगा तो मैं आपको टच में रहूँगा, ठीक है?
Okay, thank you, thank you so much.
Thank you, thank you.
Okay.
यह काल चक्र है कलयुग का, यहाँ अर्थ नहीं तो अर्थ नहीं, और जिसके पास ये अर्थ नहीं तो उसका कोई समर्थ नहीं।
वाह वाह, क्या बात है, क्या बात है।
और इसी अर्थ के खोज में निकला हूँ, तू मुझको ढूंढ लेना।
और इसी अर्थ के खोज में निकला हूँ, तू मुझको ढूंढ लेना, मैं तू सुन लेना, ते मोती चुन लेना।
कह दूंगा
क्या बात है, क्या बात है, क्या बात।
ଆକ୍ଚୁଆଲି ମୁଇଁ ଯେନ୍ ଜାଗାରେ କହିଥିଲି ସେ ଜାଗାରେ ରହିଛେଁ ଇହାଦେ, ଗୋଟେ ହୋଟେଲରେ ଥିଲା। ତ ବହୁତ ସାରା ମୋର ଫ୍ରେଣ୍ଡସ୍ ମିଲିଗଲେ, ଯେନ୍ଟାକି ବହୁତ ହି ଭଲ ଲାଗଲା। ତ कुछ बोलेंगे?
भाई को पूरा सपोर्ट है, भाई को पूरा सपोर्ट है हमारी तरफ से। ऐसा टैलेंट, और इसके लिए लिटरली जिगर चाहिए आदमी को। साइकिल से पूरा देश घूमना, पूरा सफर करना, आप ट्रिब्यूट दे रहे हैं इस तरह, ये ट्रिब्यूट जा रहा है आपकी तरफ से देश की मिट्टी के लिए, देश के नाम के लिए आप कुछ कर रहे हैं भाई। सही बात है, आज के डेट में अपन काम धाम छोड़ के हमारा पूरा सपोर्ट है।
बहुत जिगर है भाई के पास।
लाइक सब्सक्राइब शेयर सब करिए, जितना हो सके भाई को फेमस करिए।
भैया जी, ये लड़का जोन बा पूरा देश घूम रहा बा सिर्फ और सिर्फ साइकिल से। हिंदी में तमिलनाडु, उड़ीसा बहुत लोग बोला था, हम भोजपुरी में ऐसे बोलते नहीं कि भोजपुरियों को लोग जान जाओ। फिलहाल ये आरा जिला के शाहपुर क्षेत्र में वाली का अतना बढ़िया अगर बातचीत, रहन सहन बिल्कुल सिंपल और बहुत बड़ा आदमी, हम खुद नहीं समझ पाए कि हाँ इतना अच्छा ये काम कर रहे हैं।
मैंने बुझाइल है ना हमने के।
और तो कुल मिला जुला के भैया जी साइकिल से पूरा देश के भ्रमण के लिए बहुत बड़ा अचीवमेंट बा।
अब बिहार से जितना ऑडियंस बा लोग, हाँ
और ऑल द बेस्ट भैया जी। चैनल लाइक, सब्सक्राइब, शेयर करी सब दबा के।
शेयर करें एकदम। जय हिंद, जय भारत, भारत माता की जय, भारत माता की जय, भारत माता की जय।
जय हिंद।